ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧୁବାଣୀ, ବାୟାଗୀତା, କ'ଣ କଲେ ଆପଣ କିପରି ଖୁସିରେ ରହିପାରିବେ, ସେଇ ସବୁ କଥାକୁ ନେଇ ଭିଡ଼ିଓ ଆଣିଥାଏ। ଆଜିର ମୁଁ ଭିଡ଼ିଓରେ ଆଣିଛି ଏହି ପାଞ୍ଚଟି ନାମଧାରୀ ବ୍ୟକ୍ତିର ଝିଅ, ସାଧାରଣତଃ ଏମାନଙ୍କର ନାକ ଅଗରେ ରାଗ ଥାଏ। ସାଧାରଣତଃ କହିବାକୁ ଗଲେ ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର, ସାମୁଦ୍ରିକ ଶାସ୍ତ୍ର ଆମର ଯେମିତି ରହିଛି, ସେଇଭଳି ଆମର ଜ୍ୟୋତିଷଶାସ୍ତ୍ର ଅନୁସାରେ ନାମର ପ୍ରଥମ ଅକ୍ଷରରୁ ମଧ୍ୟ ଆମେ ସେଇ ବ୍ୟକ୍ତିର ସ୍ୱଭାବକୁ ଆମେ ଜାଣିଥାଉ, ଆଉ ଏହା ମଧ୍ୟ ଅଧିକାଂଶ ମାତ୍ରାରେ ସତ ହୋଇଥାଏ। ତେବେ କେଉଁ କେଉଁ ନାମଧାରୀ ବ୍ୟକ୍ତିଙ୍କର ଏହି ନାକ ଉପରେ ରାଗ ଥାଏ ଯେଉଁ ଝିଅମାନଙ୍କର, ସେଇ ଉପରେ ଆଲୋଚନା କରିବା ଚାଲନ୍ତୁ। ପ୍ରଥମ କଥା ହେଉଛି ବି ଅକ୍ଷର ନାମ, ପି ଅକ୍ଷର ନାମ, ଆର୍ ଅକ୍ଷର ନାମ, ଏସ୍ ଅକ୍ଷର ନାମ, ଏଲ୍ ଅକ୍ଷର ନାମ। ଏହି ନାମଧାରୀ ସାଧାରଣ ବ୍ୟକ୍ତିର ଝିଅମାନେ ସାଧାରଣତଃ ଏମାନଙ୍କର ନାକ ଅଗରେ ରାଗ ଥାଏ। ଏମାନେ ସାଧାରଣତଃ ଦେଖିବାକୁ ବହୁତ ସୁନ୍ଦର ଅଟନ୍ତି। ଏମାନେ ଯଦି ରାଗି ଯାଆନ୍ତି, ତାହେଲେ ଏମାନେ କାହାକୁ କ'ଣ କହିଥିବେ, ଏମାନଙ୍କର କିଛି ବାଛ ବିଚାର ନଥାଏ। ଏମାନେ ଯାହା ମଧ୍ୟ ରାଗିଗଲେ ସେଇ ବ୍ୟକ୍ତିକି ତାହା କହିଦେବେ। ବି ଅକ୍ଷର ନାମର ବ୍ୟକ୍ତି ସାଧାରଣତଃ ଏମାନେ ବହୁତ ସୁନ୍ଦରୀ, ଆଉ ଏମାନେ ଯେକୌଣସି କାର୍ଯ୍ୟରେ ମଧ୍ୟ ହାତ ଦେବେ, ସେଇ କାର୍ଯ୍ୟକୁ ସଫଳତା ହେଲା ଯାଏ ଏମାନେ ଛାଡ଼ିବେ ନାହିଁ। ଏମାନଙ୍କର ଭଲ ଗୁଣ ହେଉଛି ଏମାନେ ଭଲ ଉଚ୍ଚଶିକ୍ଷିତ ଆଉ ସୁନ୍ଦର, ଆଉ ରାଗିଗଲେ ଏମାନେ କାହାର ନୁହନ୍ତି। ଏସ୍ ଅକ୍ଷର ନାମଧାରୀ ଝିଅମାନେ ସାଧାରଣତଃ ଏମାନେ ଏତେ ରାଗି ନୁହନ୍ତି, କିନ୍ତୁ ଏତେ ବେଶୀ ପ୍ରେସର କାମରେ ଯଦି ପଡ଼ିଲା, କିଛି କଥାରେ ପଡ଼ିଲା, ତାହେଲେ ଏମାନେ ମଧ୍ୟ ବହୁତ ରାଗିଯିବେ ଆଉ 3-4 ଦିନ ଯାଇ ସେଇ ବ୍ୟକ୍ତିଙ୍କ ସହିତ କଥା ହେବେ ନାହିଁ। ଆଉ ଏଲ୍ ଅକ୍ଷର ନାମ, ଏମାନେ ନିଜର ପ୍ରଶଂସା ଉପରେ ଏମାନେ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଆଉ ଏହି ନାମଧାରୀ ଝିଅମାନେ ମଧ୍ୟ ବହୁତ ସୁନ୍ଦରୀ, ରାଗିଲେ ମଧ୍ୟ ଏମାନେ କାହାର ନୁହନ୍ତି। ତ ଏଭଳି ସବୁ ଅଛି। ତ ବିଶେଷ କରିକିରି ଏହି ପାଞ୍ଚଟି ନାମର ଅକ୍ଷରର ଝିଅମାନେ ବହୁତ ରାଗି ଅଟନ୍ତି। ଏମାନେ ନାକ ଅଗରେ ରାଗ, ଆଉ ଏମାନେ ଦେଖିବାକୁ ବହୁତ ସୁନ୍ଦରୀ, ଗୁଣୀ, ଶିକ୍ଷିତ ଆଉ ସବୁକିଛି। ତେବେ ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭଲ ଲାଗୁଛି, ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଇଥାଏ। ତ ରହୁଛି, ଜୟ ଜଗନ୍ନାଥ।